ଓଡ଼ିଶାର ସବୁ ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ଆଉ ଆପଣମାନଙ୍କୁ ଟପ୍ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛେ। ଆଉ ଯିଏ ଚାଷୀ ଭାଇ ବି ଆମର ଚ୍ୟାନେଲକୁ ଆଜି ନୂଆ ଆସିଛନ୍, ତ ସବସ୍କ୍ରାଇବ୍ କରିଦିଅନ୍ ଆଉ ବେଲ୍ ଆଇକନ୍ ବି ଅନ୍ କରିଦିଅନ୍। କାହିଁଥିଲେ ବୋଲେ ଏନ୍ତା ନୂଆ ନୂଆ ମାନେ ଚାଷ ଉପରେ ଅପଡ଼େଟ୍ ପାଇବାର୍ ଲାଗି, ଉନ୍ନତ ଧାରଣର ଚାଷ କରବାର୍ ଲାଗି, ନୂଆ ନୂଆ ମଞ୍ଜି ଉପରେ ଆପଣ ଉନ୍ନତ ଧରଣର ମଞ୍ଜି ଜାଣବାର୍ ଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍, ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିଯିବା। ତ ଆଜିର ଟପିକ୍ ଅଛି କାଣା କି ମାନେ ଆମେ ଖରା ଟାଇମ୍ରେ କେନ୍ଟା ଆମେ କୋବି, ଫୁଲକୋବିଟା କରିପାରମା। ତ ଆମେ ଆଜି ଗରମ ଆସିଗଲା ନା, ତ ଗରମ ଟାଇମ୍ରେ ତ ସବୁ କୋବି ନେଇ ହୁଏ। ତ କୋବିର ବି ଏନ୍ତା ଗୋଟେ ମାନେ ଏଇଟା ରହିସି ଯେ ସେ ସବୁ ଟାଇମ୍ରେ ସବୁ ଅଲଗା ଅଲଗା ଭେରାଇଟି କରବାର ପଡ଼୍ସି। ତ ଆମକୁ ଜାନବାର ଅଛି ଯେ କେନ୍ ଭେରାଇଟି କଲେ ଆମକେ ଖରା ଟାଇମ୍ରେ, କେନ୍ କିସମ କଲେ ଆମେ ଭଲ୍ ମାନେ ସକ୍ସେସ୍ କରିପାରମା। ତ ମାନେ ମୋର୍ ଗୋଟେ ଆଜି ଯେନ୍ ଟପିକ୍ କେ ନେଇକରି ଆସିଛେଁ, ତ ଆମେ ଖରାରେ କି ଗରମରେ କେନ୍ କୋବି କଲେ ଆମେ ଭଲ୍ ଲାଭ ପାଇପାରମା, ଆଉ କେତେ ଦିନେ ହେସି, ଆଉ କେନ୍ତା କରି କର୍ମା ବୋଇଲେ କୋବିଟା ମାନେ ସକ୍ସେସ୍ ହେଇପାରବା ଆଉ ଆମେ ଭଲ୍ ଇନକମ୍ଟା କରିପାରମା। ତ ଇ ଟପିକ୍ରେ ଆଜି ଆଲୋଚନା କର୍ମା। ତ ଭିଡ଼ିଓଟା ଆପଣ ଫାଷ୍ଟ ଟୁ ଲାଷ୍ଟ ତକ ଦେଖିଲେ ଯାଏ କୋବି ବାବଦରେ ଆପଣ ଭଲ କରି ଜାଣିପାରବେ। ଆଉ ଅଧା ଦେଖିଲେ ବୋଲେ ତାର ମାନେ ଆପଣ କିଛି ଜିନିଷ ଇନଫର୍ମେସନ୍ ନେଇ ପାଇପାରନ୍। ତ ମୁଇଁ କହିବାର ମାନେ ଆପଣ ଭିଡ଼ିଓକେ ଲାଷ୍ଟ ତକ ଦେଖନ୍ ଆଉ ତାପରେ ଆମେ କେନ୍ତା ଚାଷ କର୍ମା। ଆଜି ମୁଇଁ ଯେନ୍ ଭେରାଇଟିକେ ବାଛିକରି ଆଣିଛେଁ, ତ ସେ ଭେରାଇଟି ହଉଛେ ସେମିନିସ୍ କମ୍ପାନୀର ଆସିଛେ ଡନ୍ 175। ତ ଇ କୋବି ଯେନ୍ଟା ମେନଲି ଆପଣ ଦେଖିବେ, କୋବି ମାନେ ବୋଲେ ସେପାରେଟ୍ ଗରମ ଲାଗି ଆମର ଓଡ଼ିଶାରେ ବେଶୀ କରସନ୍। ତ ଗରମ ମାନେ ଅଧିକା ସହିପାରବା। ଆଉ ଡନ୍ 175 ହେଉଛି ଆମର 50ରୁ 55 ଦିନର ଭେରାଇଟି। ଆମେ ଯେନ୍ ଏଇ ଡନ୍ 175 ଯେନ୍ ଅଛେ, ଆମେ ଏଇଟାକେ ଅପ୍ ଟୁ ଫେବୃଆରୀ ପରେ ପରେ ଆମେ ଏଟାକେ ଚାରା ପକେଇ ପାରମା। ଇ ହଉଛେ କେବଳ ବେଶୀ କରି ଆମର ଟିକେ ଗରମ ସହବା ବେଶୀ କରି ଆଉ ହାଲକା ଟିକେ ବହୁତ ଆମର ବର୍ଷା ବି ସହିଯିବା। ତ ମେନଲି ଇ ହଉଛି ଆମର ଶୀତ ଟୋଟାଲ ସହି ନେଇପାରେ। ଇ ଗୋଟେ ଭେରାଇଟି ଏନ୍ତା, ଇଟାକେ ମାନେ ଟୋଟାଲ ଶୀତ ଟୋଟାଲ ସହି ନେଇପାରେ। ତ ସେଥିର୍ ଲାଗି ଯେତେବେଲେ ଆମର ଫେବୃଆରୀ ପରେ ପରେ ଯେତେବେଳେ ଶୀତ ଟିକେ କମିଯିବା, ଖରା ଟିକେ ଟିକେ ଷ୍ଟାର୍ଟ ହେବା, ତ ସେ ଟାଇମ୍ରେ ଆମେ ଏଇଟାକେ ପକାମା। ଆର୍ ଯଦି ଆମେ ଶୀତରେ ପକେଇଦେମା ବୋଲେ ଇ ଆପଣଙ୍କର ପହ୍ଲାରେ ଏକା କଢ଼ ଫୁଟିଯିବା। କୋବି ଯେନ୍ଟା ଅଛି ଡନ୍ 175, ଇ କୋବିଟା ଆମେ ସକ୍ସେସ୍ ଯଦି ଯେତେବେଲେ ମାନେ କରବାର୍ ଲାଗି ଚାହମା ବୋଲେ ଗୋଟେ ଜିନିଷଟା ମାନେ ଚାରାରୁ ଏକା ଆମକେ ତାର ଯତ୍ନ ନେବାର ପଡ଼ବା। ତ ଷ୍ଟାର୍ଟିଂ ଯେନ୍ଟା କର୍ମା, ଆମେ ତ ବେଡ୍ ବନେଇକରି ଚାରା ପକାମା। ଆଉ ଚାରା ପକେଇ ସାରିଲା ପରେ ଗୋଟେ ତାର ଦେଖିବେ, ଚାରା ଭଲ୍ ଗ୍ରୋଥ୍ ହେବାର ଅଛେ। ମାନେ ବେଶୀ ଲାଗି ଲାଗି ପାଖେ ପାଖେ ନେଇ ପକାବେ, ଟିକେ ଗ୍ୟାପ୍ ଦେଇକରି ପକାବେ। ବୋଇଲେ କାଣା କି ଗଛକେ ଯଦି ଖରା ଟିକେ ଠିକ୍ କରି ନେବା, ପବନ ଟିକେ ନେଇଗଲା ବୋଇଲେ କୋବି ଚାରାଟା ଲମ୍ବା ହେଇଯାଏସି ଉପରକେ। ତ ଏନ୍ତା ଜାଗାରେ ପହଲା ପକାବେ, ଚାରା ପକାବେ, ଯେନ୍ ଜାଗାରେ କି ଛାଇ ନାଇଁ ଥିବାର ଅଛି, ଖରା ପାଇବାର ଅଛି। ତ ଆପଣ ସବୁବେଳେ ଚେଷ୍ଟା କରିବେ ଯେନ୍ ଜାଗାରେ ଖରା ପାଉଛେ, ସେ ଜାଗାରେ ଆମେ ଚାରାଟା ପକାମା। ତ ଚାରା ଯେତେବେଲେ ସରିଗଲା, ତ ଚାରା ଯେତେବେଲେ ପକଉଛୁଁ, ଚାରାର ମାନେ ମିନିମମ୍ ବି ଆମେ 18ରୁ 20 ଦିନ ଭିତରେ ଚାରାକେ ଆମେ ଲଗେଇବାର ଅଛି। ମାନେ ଟ୍ରାନ୍ସପ୍ଲାଣ୍ଟିଂ ଯେନ୍ କର୍ମା, ଆମେ ମେନ୍ ଫିଲ୍ଡକେ ଯେନ୍ ଯିବା, ଚାରା ଯେନ୍ଟା 18ରୁ 20 ଦିନ ଭିତରେ ଚାରାକେ ଆମେ ନେଇକରି ଯେନ୍ଟାକି ଆମେ ଜଗାମା ଆମର ଫିଲ୍ଡରେ। ତ ଜଗେଇ ସାରିଲା ପରେ ମାନେ ଇହାର ଇଏ ଦେଖନ୍, ଏଇ ଜାଗାରେ ଭଲ୍ ପଏଣ୍ଟ ଅଛେ, ଯେନ୍ ଜିନିଷକେ ଆମେ ଭଲକେ ଜାଣବାର ଅଛେ। ତ ଏଇ ଜିନିଷ ଯଦି ନାଇଁ ଜାଣିପାରନା ବୋଇଲେ ଆମେ ଏଇ କୋବିଟା ସକ୍ସେସ୍ ନାଇଁ ହେଇପାରେ। ତ ବିଶେଷ କରି ଦେଖିବେ, ମାନେ ଇ ଟାଇମ୍ରେ ଆମେ ଯେନ୍ କରୁଛୁଁ ଏବେ, ଇ ଟାଇମ୍ରେ ମୁଖ୍ୟ କରି ମାନେ ଆମର କୋବିଟା ବହୁତ ରେଟ୍ ଅଧିକା ରହିସି ବୋଲି ଚାଷୀ ଭାଇମାନେ କୋବି ଇ ଟାଇମ୍ରେ କରବାର୍ ଲାଗି, ଯେନ୍ଟାକି ଆମର ଖରା ସିଜନ୍ରେ କରବାର୍ ଲାଗି ବହୁତ ଇଚ୍ଛା କରସନ୍। ତ ଇ ଯେନ୍ ଡନ୍ 175 ଆଜି ଯେନ୍ ନେଇକରି ଆସିଛୁଁ, ଇ କୋବିଟା ହଉଛି ଆମେ ଖରାରେ କରୁଛୁଁ ଓଡ଼ିଶାରେ ପ୍ରାୟ। ଆଉ ଇ କୋବିର ସାଇଜ୍ ଆପଣଙ୍କର ଆସବା, ଆଉ ଭଲ୍ ଯଦି କରିବେ, 700 800 ଭିତରେ ତାର ସାଇଜ୍ଟା ଆସବା। ତ ଫାର୍ମର ପ୍ରାକ୍ଟିସ୍ ଉପରେ ତ ଆଗକେ ବି ଆସବା ସେ ଜିନିଷଟା କେ ଯେ 1100 ଗ୍ରାମ ବି ଚାଷୀ କରୁଛନ୍, ତ ତାଙ୍କର ପ୍ରାକ୍ଟିସ୍ ଉପରେ ରହିଲା। ତ ଆକ୍ଚୁଆଲି କମ୍ପାନୀ କହିବାର ମାନେ ହଉଛେ ଏ କୋବିଟା 600ରୁ 700 ଗ୍ରାମ ଭିତରେ ଆପଣଙ୍କର ରହିବା। ତ।
ତ ଠିକ୍ ଅଛି, 700 ଗ୍ରାମ ଯଦି ରହୁଛେ ବୋଲେ ବି ଠିକ୍ ଅଛେ। ତ ଇ କୁବିକେ ଯଦି ଆମେ ସକ୍ସେସ୍ କରବାର ଅଛେ, ତ ଆମେ ଚାରାଟାକେ 18ରୁ 20 ଦିନର ଭିତର ଚାରା ଆମେ ଲଗାବାର ପଡ଼ବା। ତ ଇ କୁବି 18ରୁ 20 ଦିନ ଭିତରେ ଲଗାମା। ଫେର୍ ଯଦି ଲଗେଇକିନା 15ରୁ 20 ଦିନ ଭିତରେ ଆମେ କୁଡ଼ା କୁଡ଼ି କରି କରି ଯେତିକି ଖତ ସାର ଦେବାର ଅଛେ, ସେ ଖତ ସାର ଦେଇକରି ତାକେ ରେଡ଼ି କର୍ମା। କାଏଁଥିଲେ ବୋଇଲେ ଆମେ ଦେଖୁନ୍, ଯଦି ଇ ହଉଛେ 50ରୁ 55 ଦିନର ଭେରାଇଟି ଏ, ତ ଇ କୁବି ହଉଛେ ଆପଣଙ୍କର 50-55 ଦିନ ଭିତରେ ଆପଣଙ୍କର କଟିକରି ରେଡ଼ି ହେଇଯିବା ଜଗାଲା ପରେ। ତ ଆମେ ଯଦି ତାକେ ମିନିମମ୍ ଜଗେଇ କରି 30 ଦିନ ଭିତରେ ତାର ଫୁଲ କଢ଼ଟା ଷ୍ଟାର୍ଟ ହେଇଯିବା। ତ ଆମେ ଯେତେବେଳେ ଜଗଉଛୁଁ, ତ 30 ଦିନ ଭିତରେ କଢ଼ ଯଦି ଷ୍ଟାର୍ଟ ହେଇଗଲା ବୋଇଲେ ଗ୍ରୋଥ କମିଯିବା ଅଲରେଡ଼ି, ଆଉ ବେଶୀ ନାଇଁ ବଢ଼ାସେ। ତ ଆମେ ସେ 30 ଦିନ ଭିତରେ କେନ୍ତା ଗଛକେ ବଡ଼ କର୍ମା, ଗଛ ଯେନ୍ତା ଗ୍ରୋଥ ହେବା, ସେ ଉପରେ ଆମେ ବିଶେଷ ଧ୍ୟାନ ଦେବାର ଅଛି। ତ ଇ କୁବିକେ ଆପଣ ପଛେ ଲେଟ୍ କରିକି ଯେତ୍କି ଖତ ସାର ଦିଅନ୍, ମାନେ ଗଛ ନାଇଁ ବଢ଼େ ବେଶୀ, କଢ଼ ଭାଗି ଆବା ଜଲ୍ଦି। ତ ଯଦି ଗଛର ମାନେ ତାର ଗ୍ରୋଥ ଠିକ୍ ନାଇଁ ନା, ଆଉ ସାଇଜ୍ ଠିକ୍ ନାଇଁ ନା, ପତଲା ଅଛେ ବୋଇଲେ ଆପଣଙ୍କର ଫଲ୍ କେନ୍ ସାଇଜ୍ର ଆସବା? ତ ଆମେ ଗଛ ଯେତ୍କି ସାଇଜ୍ ଭଲ୍ ଆସବା, ଇ ଭେରାଇଟିଟା ସେତ୍କି ସକ୍ସେସ୍ ହେବା। ତ ଇ ଭେରାଇଟି ଉପରେ ମୁଇଁ କହବାର୍ ଲାଗି ଚାହୁଁଛେ, ତ ଆମେ ଇ ଗଛକେ ବିଶେଷ କରି ଧ୍ୟାନ ଦେମା ଯେ କେନ୍ତା କରି ଆମର ଗଛଟା ଅଧିକା ଗ୍ରୋଥ ହେବା ଯେନ୍ତା। ତ ସେ କେନ୍ତା ଗ୍ରୋଥ ହେବା, ସେ ଜିନିଷକେ ଆମେ ଯଦି ଆସ୍ମା ବୋଇଲେ ଆମକୁ ଦେଖନ୍, ଆମେ ଯେନ୍ 20 ଦିନର ଆମେ ଚାରାକେ ଲଗାବାର ଅଛେ ଆମକୁ, 18ରୁ 20 ଦିନ ଭିତରେ ଚାରା ଲଗାମା, ଫେର୍ 15ରୁ 20 ଦିନ ଭିତରେ କୁଡ଼ା କୁଡ଼ି କରି କରି ରେଡ଼ି କର୍ମା ଗଛକେ। ଯଦି ଦେଖିବେ, ଯଦି ଗଛର ଗ୍ରୋଥ ଠିକ୍ ଅଛେ, ଆପଣ ଟିକେ ୟୁରିଆ ଟିକେ ନାଇଟ୍ରୋଜେନ୍ ଟିକେ ରହବା, ଆମର DAP potash ଯେନ୍ତା ଦଉଛନ୍ ତ ଦେବେ, ଠିକ୍ ଅଛେ। ତ ଆମର ଯେନ୍ଟା ନାଇଟ୍ରୋଜେନ୍, ଯେନ୍ଟା କି ୟୁରିଆ ଟିକେ କ୍ୱାଣ୍ଟିଟି ଟିକେ ଅଧିକା କରିବେ। କାଏଁ ଥିଲେ ବୋଇଲେ ୟୁରିଆ ଟିକେ ଯଦି ନାଇଁ ଦେଲେ ମାନେ ଗଛ ଟିକେ ଗ୍ରୋଥ ନାଇଁ ଆସେ ଜଲ୍ଦି। ତ ଦେଖିବେ, ଯଦି ୟୁରିଆ ଦଉଛନ୍ ଆଉ ଗଛ ଯଦି ମାନେ ଆପଣଙ୍କୁ ନାଇଁ ଲାଗବାର, ସାଟିସ୍ଫାଇ ନାଇଁ ଲାଗବାର ଯେ ଗଛ ଗ୍ରୋଥ ହଉଛେ ବୋଲିକରି, ବୋଇଲେ ଆପଣ ଥରେ NPK ଆସୁଛେ, 19-19 ଆସୁଛେ, ଆଉ 20-20 ଆସୁଛେ, ସ୍ପ୍ରେ ବି କରିପାରନ୍। ତ ଗଛକେ ଗ୍ରୋଥ କରବାଟା ହଉଛେ ଆପଣଙ୍କର କାମ। ଆମର ଚାଷୀ ଭାଇର କାମ ହଉଛେ ଗଛକେ ଗ୍ରୋଥ କରବେ। ଆଉ ଯଦି ଗ୍ରୋଥ ଠିକ୍ ଆସବା ବୋଲେ 700-800 ଗ୍ରାମ ଆରାମରେ ପଲେଇ ଆସବା। ତ ଏଇ ଜିନିଷର ଆମେ ଯଦି ଆଗକେ ଯିମା, ରେଟ୍ ଆଡ଼କେ ଯିମା ଏଇ ଭେରାଇଟିର ବୋଇଲେ ହଉଛେ ତାର ରେଟ୍ଟା ଆପଣଙ୍କର MRP rate ଅଛେ 508 ଟଙ୍କା MRP ଅଛେ 10 ଗ୍ରାମକେ। ଆପଣଙ୍କର 10 ଗ୍ରାମରେ ଆମର 1500 ଖଣ୍ଡେ ମଞ୍ଜି ଆଇସି। ଆଉ ଇନେ ଆପଣ ଗୋଟେ ଜିନିଷ ଦେଖାବାର୍ ଲାଗି ଚାହୁଁଛେ, ଦେଖନ୍, ସୁଇଂରେ ରେକମେଣ୍ଡ କରାହେଇଛେ, ଖରିଫ ଯେନ୍ ଲେଖା ହେଇଛେ, ଦେଖନ୍, ଖରିଫରେ ଅଛେ ଆମର, ଦେଇଛେ ବିହାର, ଦେଖନ୍ ଲେଖା ହେଇଛେ ଯେନ୍ଟା, ମୁଇଁ ଆପଣଙ୍କୁ ଜୁମ୍ କରି ଦେଖଉଛେ। ୱେଷ୍ଟ ବେଙ୍ଗଲ, ପଞ୍ଜାବ, UP, Jharkhand, Gujarat, Haryana, Rajasthan, Odisha. ଇଟା ଆପଣ ଖରିଫ ଟାଇମ୍ରେ ଏତ୍କି ଜାଗାରେ ଲାଗୁଛେ, ଯେନ୍ଟା କି ଖରିଫ ମାନେ ହଉଛେ ବର୍ଷା ସିଜନରେ ଏତ୍କି ଜାଗାରେ ଲାଗ୍ବା। ଆଉ ଯେନ୍ଟା ଦେଖନ୍, ଇନେ ଯେନ୍ ଲେଖା ହେଇଛେ ସମର, ମାନେ ଖରା ଟାଇମ୍ରେ ୱେଷ୍ଟ ବେଙ୍ଗଲ ଆର୍ ଓଡ଼ିଶାରେ ହେଇପାରବା। ତ ଆମେ ମୋଟାମୋଟି କହିବାକୁ ଗଲେ ଆମେ ଯେନ୍ ଭେରାଇଟିଟା ମାନେ ମାର୍କେଟରେ 508 ଟଙ୍କା MRP ଅଛେ, ଆପଣଙ୍କର 400 ଟଙ୍କା, 420 ଟଙ୍କା ଭିତରେ ମିଲିଯିବା। ଆଉ ଇ ଯେନ୍ ଭେରାଇଟି ଅଛେ, ଇ ଫୁଲକୋବିକେ ଆମେ ମେନଲି ଫେବୃଆରୀ ପରେ ପରେ ପକାମା, ଥଣ୍ଡା ଯେତେବେଳେ ଟିକେ କମିଯିବା। ଆପଣ ସବୁବେଲେ ମାର୍କ କରିବେ ଯେ ଥଣ୍ଡା ନାଇଁ ଥିବାର ଅଛେ। ଇ ଆପଣଙ୍କର ଖରା ସମ୍ଭଲାବା, ଖରା ଲାଗି କୋବି ସେପାରେଟି, ଆରୁ ବର୍ଷା ବି ଟିକେ ସହିଯିବା। ତ ଆପଣ ମେନଲି ଦେଖିବେ ସେ ଯେତ୍କି ବେଲେ ବି ଯେତେବେଲେ ଖରା ଷ୍ଟାର୍ଟ ହେବା ଆର୍ ଶୀତ କମିଯିବା, ସେ ଟାଇମ୍ରେ ପକେଇବେ। ଆଉ ଯଦି ଆଗରୁ ପକେଇଦେବେ ଶୀତରେ ବୋଲେ ଆପଣଙ୍କର ତଲିରେ ଫୁଟବାଟା ନିହାତି। ତ ଏଇଟାକେ ଟିକେ ଧ୍ୟାନ ଦେବେ। ଆଉ ଚାଷୀ ଭାଇମାନେ ଇ ଜିନିଷକେ ବହୁତ ଲୋକ ନେଇ ଧ୍ୟାନ ଦେନ୍ ଆଉ କହୁଛନ୍ ଯେ କୋବି ଫୁଟି ଯାଉଛେ ବୋଲିକରି। ତ ଫୁଟବା ଏକା ସେ ଇ କାଏଁ ଥିଲେ ବୋଲେ ଇ ଆପଣଙ୍କର ଥଣ୍ଡାର ଭେରାଇଟି ନାଇଁ ସେ, ଇ କେବଳ ଖରା। ତ ଆମେ ଯେନ୍ କୁବି ଦେଖୁଛୁଁ, ଆମେ ଆକ୍ଚୁଆଲି 12 ମାସ ଆମେ କୁବି କରିପାରମା। ତ ଆମେ ତାର୍ ଟାଇମ୍ ଜାନବାର ଅଛେ। ତ ମୁଇଁ ଆପଣଙ୍କୁ ଆଗକୁ ବି ଭିଡ଼ିଓ ବନାମି, ଦେମି ଯେ ବର୍ଷା ଟାଇମ୍ରେ ଆମେ କେନ୍ କୁବି କରିପାରମା, ଆଉ ଖରା ଟାଇମ୍ରେ ଆପଣ ଡନ୍ 175 କରିପାରବେ, ଆଉ ବର୍ଷା ଟାଇମ୍ରେ କେନ୍ କୁବି ବନାବେ, ମୁଇଁ ସେଥିର୍ଲାଗି ଭିଡ଼ିଓ ଆପଣଙ୍କୁ ସେ ଟାଇମ୍ ଆସିଲେ ବନେଇ କରି ଦେମି। ଆଉ ଆପଣଙ୍କୁ ମୁଇଁ କହିବି ସେ ଭେରାଇଟି ବି। ତ ଆମେ କୁବି ଯେନ୍ଟା ଆଜିକାଲି ଆମେ ଯେନ୍ଟା ହଉଛେ, ଆମେ 12 ମାସ ତକ୍ କୁବିକେ ରୋଟେସନ୍ କରି କରି ସେ ଜାଗାରେ କରିପାରମା।
ତ ଆମକୁ କେନ୍ କେନ୍ କୋବି କର୍ମା ଗୋଟେ 12 ମାସରେ ପୁରା କଣ୍ଟିନ୍ୟୁ, କେନ୍ ଟାଇମ୍ରେ କେନ୍ଟା ଲାଗ୍ବା, ମୁଇଁ ଆପଣଙ୍କୁ ଭିଡ଼ିଓ ଗୋଟେ ଗୋଟେ ବନେଇ କରି ଦେମି। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍।